ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। କୋର୍ଟଙ୍କ ଅର୍ଡର ପରେ ବି ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ ବ୍ରହ୍ମପୁରର ତପସ୍ୱିନୀ ଦାସ। ଆଜି ତାଙ୍କର ଧାରଣାର ସପ୍ତମ ଦିନ। ସେପଟେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନର ଶୁଣାଣି ପାଇଁ ତପସ୍ୱିନୀଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତା ପୋଲିସ ସୁରକ୍ଷାରେ କୋର୍ଟକୁ ଆଣିଥିଲେ। ଏସ୍ଡିଜେଏମ୍ ଛୁଟିରେ ଥିବାରୁ ଭାରପ୍ରାପ୍ତ ମାଜିଷ୍ଟ୍ରେଟ୍ କୋର୍ଟରେ ଶୁଣାଣି ହୋଇଥିଲା। କୋର୍ଟରେ ତପସ୍ୱିନୀଙ୍କ ସମେତ ତାଙ୍କ ସ୍ୱାମୀ ଓ ଶ୍ୱଶୁର ହାଜର ହୋଇଥିଲେ। 29 ତାରିଖ ଯାଏଁ ସଖୀ କେନ୍ଦ୍ରରେ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସୁରଜିତ ପଣ୍ଡା ରହିଛନ୍ତି ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବେ ତପସ୍ୱିନୀ ଡାକ୍ତର ସୁମିତିଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ନିଶ୍ଚିତ ରୂପେ ଗତକାଲି ଯେଉଁଭଳି ଭାବେ ଶୁଣାଣି ଥିଲା, ଏସ୍ଡିଜେଏମ୍ ଅନୁପସ୍ଥିତ ଥିଲେ ଏବଂ ତାଙ୍କର ବିକଳ୍ପ ଭାବେ ବା ଇନଚାର୍ଜ ଟ୍ରାନ୍ସପୋର୍ଟ କୋର୍ଟ ରାୟ ଶୁଣାଇଥିଲେ ଯେ ସଖୀ ସେଣ୍ଟର ୱାନ୍ ଷ୍ଟପ୍ ସେଣ୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସିଏ ନିର୍ଦ୍ଦେଶ ଦେବା ପରେ ତପସ୍ୱିନୀ ସେ ନିର୍ଦ୍ଦେଶକୁ ଅବମାନନା କରିଥିବା ଭଳି ମନେ ହେଉଛି ଏବଂ ଶ୍ୱଶୁର ଘର ଆଗରେ ବର୍ତ୍ତମାନ ତାଙ୍କର ଧାରଣା ଜାରି ରଖିଛନ୍ତି। ତେବେ କ'ଣ ରହିଛି ପ୍ରତିକ୍ରିୟା ସିଧାସଳଖ ନେବା। ଯେହେତୁ ଗତକାଲି ଏସ୍ଡିଜେଏମ୍ ଅନୁପସ୍ଥିତ ଥିଲେ ଏବଂ ଅନ୍ତରୀଣ ରାୟ ଶୁଣାଇଥିଲେ ଯେ ସଖୀ ସେଣ୍ଟରରେ ରହିବା ପାଇଁ ଏବଂ ଏପଟ ଆପଣ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ କହିବେ?
ମୁଁ ଅବମାନନା କେତେବେଳେ କଲି? ମୁଁ ଯଦି ସେଇଟା ରିସିଭ୍ କରିଥାନ୍ତି, ମୁଁ ସିଗ୍ନେଚର୍ କରିଥାନ୍ତି ତା ଉପରେ ଯଦି ମୁଁ ସିଗ୍ନେଚର୍ କରିକି ଯଦି ନ ଯାଇଥାନ୍ତି, ତାକୁ କୁହାଯାଏ ଅବମାନନା। ଆଜ୍ଞା, ମୁଁ ରିସିଭ୍ କରିନି, ମୋ ପାଖେ ଅର୍ଡ଼ର ଆସିନି, ମୁଁ ଅର୍ଡ଼ର ଶୁଣିଲି, ମୋତେ କୁହାଗଲା ତୁମେ ସଖୀ ସେଣ୍ଟରକୁ ଯିବ। ମୁଁ ତ ପ୍ରେୟାର କରିନଥିଲି ସଖୀ ସେଣ୍ଟର ପାଇଁ, ମୁଁ କାହିଁ ଯିବି? କାନ୍ଦି କାନ୍ଦି ମୋ ଆଖିରୁ ଲୁହ ସରିଲାଣି ସିନା ମୋତେ ନ୍ୟାୟ ମିଳୁନି। 7 ଦିନ ହେଲାଣି ଆଜ୍ଞା, କିଏ ନ୍ୟାୟ ଶୁଣୁନାହାନ୍ତି। ତାମାନେ କ'ଣ ମୁଁ ମୋ ପାଇଁ ଲଢ଼ିଆ ଛାଡ଼ିଦେବି କି? ଆଉ ଅବମାନନା କ'ଣ କଲି? ଏଇଟା ମୁଁ ଅବମାନନା କରୁନି। ଯେଉଁ ଜଜ୍ ବି ମୋତେ ଶୁଣେଇଲେ, ତାଙ୍କେ ଡାଇରେକ୍ଟ ମୋତେ କହିପାରିବେନି ଯେ ତୁ ସେ ଧାରଣାରୁ ଉଠିକି ପଳା ହାରି ବୋଲି। ସେଥିପାଇଁ ସେ ରାୟ ଦେଲେ ଯାଇ ସଖୀ ସେଣ୍ଟରରେ ବସେ। ମୁଁ ବସିଲିନି। କାଲି ମୋତେ ଜଜ୍ ଦିଅନ୍ତୁ ଅର୍ଡ଼ର, ତୁ ଯାଏ ଘରେ ରହ ତୋ ସ୍ୱାମୀ ସହିତ। ମୁଁ ତ ଆଇନ ଅନୁଯାୟୀ ଯାଉଛି ନା, ମୁଁ ଲିଗାଲରେ ଯାଉଛି। ଇଲିଗାଲରେ ଯାଉଥିଲେ ମୋ ପାଇଁ ଯେତିକି ପବ୍ଲିକ ସପୋର୍ଟ ପାଉଛି ନା, ମୁଁ ଘର ଭାଙ୍ଗିକି ପଶି ପାରିଥାନ୍ତି। ମୁଁ ତ ଇଲିଗାଲ ଯାଉନି, ଲିଗାଲ ସପୋର୍ଟ ମାଗୁଛି, ଗଭର୍ଣ୍ଣମେଣ୍ଟ ସେଟା ଦଉ ମୋତେ।
ନିଷ୍ପତ୍ତି କ'ଣ ରହିବ ଏବଂ ଜିଦ୍ କ'ଣ ରହିବ, କିଭଳି ଭାବେ ଆପଣ ଧାରଣା ବସିବେ, ପୁଣି ଧାରଣାରେ ଆପଣ ଜାରି ରହିବ? ଯେହେତୁ ଆସନ୍ତାକାଲି 29 ତାରିଖ ଏଡିଜିଏମ୍ କୋର୍ଟ ପୁଣି ଫାଇନାଲ ରାୟ ଶୁଣାଇବେ, ତ ଏ ସମୟ ଭିତରେ ଆପଣଙ୍କର ନିଷ୍ପତ୍ତି କ'ଣ?
ଜିଦ୍ ନାହିଁ। ମୁଁ ଫାଷ୍ଟ କହିବି, ଗୋଟେ ନାରୀର ଜିଦ୍ ନାହିଁ ଯେ ଜିଦ୍ କରୁନି। ଏଇଟା ଚକୋଲେଟ୍ କି ବିସ୍କୁଟ ଖାଇବା ପଡ଼ୁନି ଯେ ଗୋଟେ ନାରୀ ଜିଦ୍ କରିବ। ଅଧିକାର କୁହାଯାଏ ଏଟାକୁ, ଜିଦ୍ କୁହାଯାଏନି। ଯୋଉଟାକି ଜନସାଧାରଣ ଭାବୁଛି ଝିଅ ଜିଦ୍ଦି କରି ବସିଛି, ନାଇଁ, ଅଧିକାର ମାଗିବା ପାଇଁ ମୁଁ ଏଠି ବସିଛି। ଯେତେ ପର୍ଯ୍ୟନ୍ତ ମୋତେ ମୋ ଅଧିକାରରୁ ବଞ୍ଚିତ କରାଯିବ, ସେତେ ପର୍ଯ୍ୟନ୍ତ ମୁଁ ଏଇଟା ହିଁ ବସିଥିବି। ମାନ ଯିବ ତ କୋ ରହିଲାଣି, ଯାଉ ମାନଜିତକୁ ମୁଁ ଜଗିକି ବସିବି। ଯାଉ ମାନଜିତ ପଛେ, ମୋ ଅଧିକାର ମୋତେ ମିଳିଲା ଯେ ମୁଁ ଏଠି ବସିଥିବି।
ନିଶ୍ଚିତ ରୂପେ ଅପା, ଦେଖନ୍ତୁ କିଭଳି ଭାବେ ତପସ୍ୱିନୀ ଧାରଣା ବସନ୍ତି। ଗତକାଲି ଅନ୍ତରୀଣ ରାୟ ଶୁଣୁଛି, ଆପଣ ବି ତାଙ୍କ ସହିତ ବସିଛନ୍ତି, ବରିଷ୍ଠ ନାଗରିକ ହିସାବରେ ମଧ୍ୟ ବସିଛନ୍ତି। 7 ଦିନ ଆଜକୁ ହେଇଗଲା, କ'ଣ କହିବେ?
କ'ଣ କଲିନି ଏଇଟା ନାହିଁ କଥା।
ମାନେ ଦୁଃଖ ଲାଗୁଛି ବାପା।
କଥା ହଉଛି ଏଇଟା ଯେ ସେ ମୋତେ ରାୟ ଦେଇଥିଲେ, ପ୍ରେୟାର କରିଥିଲି ଯେ ମୋତେ ମୋ ହଜବେଣ୍ଡଙ୍କ ସହିତ ରଖାଯାଉ।
ଯାହା ମାନେ ଆସିଥିଲେ, ମାନେ କୋର୍ଟ ମାଧ୍ୟମରେ ଆମର ଗୋଟେ ଆସିଥିଲେ SDPO, ମହିଳା ମାନେ
ଆଇନ କଥା ଅନୁଯାୟୀ ଯାହା ବି ରାୟ ଆସୁ, ମୁଁ ମାଗିଥିଲି ଯେ ମୋତେ ମୋ ହଜବେଣ୍ଡ ସହିତ ରଖାଯାଉ।
ମହିଳା ସଂଘର ଗୋଟେ ଆସିଥିଲେ।
ଯେତେ ପର୍ଯ୍ୟନ୍ତ କେସ୍ର ଶୁଣାଣି ହେଇନି, କେସ୍ର ମାନେ ଅଧିକାରର ସାବ୍ୟସ୍ତ ନ କରାଯାଇ ଆଜି ଆଇନ ଉପଲବ୍ଧ ଯୋଉଟା, ସେଥିପାଇଁ ମୁଁ ପ୍ରେୟାର କରିଥିଲି ମୋ ହଜବେଣ୍ଡଙ୍କ ସହିତ ରୁହ।
ଆସିକିରି ଡାଇରେକ୍ଟ କହିଲେ, ବୋଲେ ନାଇଁ, ଆମେ ଖାଲି ମାନେ ଭଲ ସୁବିଧାରେ ନେଇ କୋର୍ଟକୁ ମାନେ ନେବୁ। ମୁଁ ମାନେ ଧାରଣାରେ ବସିଥିଲି ମୋ ଝିଅକୁ ଧରିକିରି, ମୁଁ ସେଇଟା ସମ୍ମାନ ଦେଇକିରି ପଠେଇଲି। ମୁଁ ଏଇଟା ବସିଛି, ଆପଣମାନେ ନେବେ ତ ଠିକରେ ନେବେ।
ମୋତେ ଦିଆହେଲା ଯେ କ'ଣ ନା କି ତୁମେ ସଖୀ ସେଣ୍ଟର ରୁହ।
ଠିକରେ ନେବେ କ'ଣ?
ଆଜ୍ଞା, ମୁଁ କାହିଁକି ରହିବି?
ଝିଅକୁ ଧକ୍କା ମାରିକିରି, ଟାଣିକିରି, ଓଟାରିକିରି, ସେ କ'ଣ କ୍ରିମିନାଲ?
ବିଲକୁଲ ସୁରଜିତ, ଆସନ୍ତାକାଲି କି ଅପେକ୍ଷା ରହିବ, କ'ଣ ରାୟ ଆସୁଛି ତା ଉପରେ ଗୋଟେ ପ୍ରକାର ନଜର ରହିବ।
ସିଏ ଗୋଟେ ଅଧିକାର ମାଗିବା ପାଇଁ ହକ ବସିଛି। 7 ଦିନ ହେଲା ବସିଛୁ, ଆଉ ବସିବୁ କାହିଁକି ବୋଇଲେ କାଲି ଜଜ୍ ସାହେବ ଯଦି ବୁଝେଇକି।
କିନ୍ତୁ ଯେଭଳି ଭାବେ ତପସ୍ୱିନୀ ମଧ୍ୟ ନ୍ୟାୟ ମାଗୁଛନ୍ତି ଏବଂ ଆସନ୍ତାକାଲିକୁ କିଭଳି ରାୟ ଆସୁଛି ତା ଉପରେ ରହିଛି ଗୋଟେ ପ୍ରକାର ନଜର। ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସୁରଜିତ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।